ବାୟୁସେନାର ମିଗ୍-21 ଫାଇଟର ଜେଟ୍ ବିମାନ ଦୁର୍ଘଟଣାଗ୍ରସ୍ତ। ରୁଟିନ୍ ପ୍ରଶିକ୍ଷଣରେ ଯାଇଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏହି ବିମାନ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ରାଜା। ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଏହା ପୂର୍ବରୁ ଯଦି ଆପଣମାନେ ଆମ ପ୍ରତିଭା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଭାରତ ବାୟୋଟେକ୍ର ବଡ଼ ଘୋଷଣା, କୋଭ୍ୟାକ୍ସିନ୍ ଟିକା ଉତ୍ପାଦନ ଆଉ 20 କୋଟି ବୃଦ୍ଧି ପାଇବ। ସ୍ଥପତି ରଘୁନାଥ ମହାପାତ୍ରଙ୍କ ପରିବାରରେ ଧ୍ୱଂସର ତାଣ୍ଡବ ରଚିଲା କରୋନା। କରୋନା ଡାକି ଆଣିଲା ଆଉ ଏକ ମହାମାରୀ ଫଙ୍ଗସ୍। ବଜ୍ରପାତରେ ନାବାଳକଙ୍କ ମୃତ୍ୟୁ, 3 ଗୁରୁତର। କରୋନାକୁ ହରାଇଲେ ଯୁବନେତା, 17 ଦିନ ପରେ ହସ୍ପିଟାଲରୁ ଫେରିଲେ। ଅସହ୍ୟ କରି ପକାଉଛି ପ୍ରଚଣ୍ଡ ଖରା। ସକାଳ 6ଟାରୁ ପ୍ରବଳ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛି ସାରା ଓଡ଼ିଶା। ବାତ୍ୟାକୁ ନେଇ ଓଡ଼ିଶା ସରକାରଙ୍କ ସୂଚନା। ସ୍ୱତନ୍ତ୍ର ରିଲିଫ କମିଶନର କହିଲେ, 26 ତାରିଖରେ ଉତ୍ତର ଓଡ଼ିଶା ଓ ବାଂଲାଦେଶ ମଧ୍ୟରେ ମାଡ଼ ହୋଇପାରେ ବାତ୍ୟା ୟସ୍। ଇସ୍ରାଏଲ ହାମାସ ମଧ୍ୟରେ ଯୁଦ୍ଧବିରତି ପାଇଁ ସହମତି। 11 ଦିନ ଲଢ଼େଇ ପରେ ଗାଜାକୁ ଶାନ୍ତି ଫେରିବାର ଆଶା। ଏଥର ସମ୍ପୂର୍ଣ୍ଣ ଖବର। ବାୟୁସେନାର ମିଗ୍-21 ଫାଇଟର ଜେଟ୍ ବିମାନ ଦୁର୍ଘଟଣାଗ୍ରସ୍ତ। ପଞ୍ଜାବ ମୋଗା ନିକଟରେ ବିଳମ୍ବିତ ରାତି 1ଟାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ରୁଟିନ୍ ପ୍ରଶିକ୍ଷଣରେ ଯାଇଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏହି ବିମାନ। ରାଜସ୍ଥାନର ସୁରତଗଡ଼ରୁ ଉଡ଼ାଣ ଭରିଥିଲା। ଲଢୁଆ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇ ତଳକୁ ଖସି ପଡ଼ିବା ପୂର୍ବରୁ ତାହାକୁ ଚଳାଉଥିବା ପାଇଲଟ ରୁଟିନ୍ ତାଲିମ ଦେଇଥିବା ସମୟରେ ଗତ ରାତି ପ୍ରାୟ 1 ବେଳେ ବାୟୁସେନାର ମିଗ୍-21 ଲଢୁଆ ବିମାନଟି ମୋଗା ଅନ୍ତର୍ଗତ ବାଘାପୁରାନ ଅଞ୍ଚଳ ରାଙ୍ଗିଆନା ଖୋର୍ଦ୍ଧ ଗାଁ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବୋଲି ବାୟୁସେନା ଅଧିକାରୀମାନେ କହିଛନ୍ତି। ସେମାନେ କହିଛନ୍ତି, ଗତକାଲି ବିଳମ୍ବିତ ରାତିରେ ପଞ୍ଜାବର ମୋଗା ନିକଟରେ ଭାରତୀୟ ବାୟୁସେନାର ଗୋଟିଏ ମିଗ୍-21 ଲଢୁଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ଘଟିବା ବେଳେ ବିମାନଟି ନିୟମିତ ଉଡ଼ାଣ ପ୍ରଶିକ୍ଷଣ ଦେଉଥିଲା। ଦୁର୍ଘଟଣାର କାରଣ ସଂକ୍ରାନ୍ତରେ କିଛି ଜଣାପଡ଼ିନାହିଁ। ତଦନ୍ତ ପାଇଁ କୋର୍ଟ ଅଫ୍ ଇନକ୍ୱାରି ଆଦେଶ ଦିଆଯାଇଛି। ସୂଚନାଯୋଗ୍ୟ, ଏହାକୁ ମିଶାଇ ଗୋଟିଏ ବର୍ଷରେ ତିନୋଟି ମିଗ୍-21 ଲଢୁଆ ବିମାନ ଦୁର୍ଘଟଣାଗ୍ରସ୍ତ ହେଲାଣି। ସମ୍ଭାବ୍ୟ ବାତ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ତନାଘନା ଆରମ୍ଭ କରିଛନ୍ତି। ବାତ୍ୟାରେ ପ୍ରଭାବିତ ହେବ ବୋଲି ଆକଳନ କରାଯାଉଥିବା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ମୟୂରଭଞ୍ଜ, ଯାଜପୁର, ନୟାଗଡ଼, ଖୋର୍ଦ୍ଧା, କଟକ, ଗଜପତି ଜିଲ୍ଲାଗୁଡ଼ିକର ଜିଲ୍ଲାପାଳ, ପୁଲିସ ଅଧୀକ୍ଷକ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ, ଜିଲ୍ଲା ଅଗ୍ନିଶମ ସେବା ଅଧିକାରୀଙ୍କ ସହ ପ୍ରାକ୍ ପ୍ରସ୍ତୁତି ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଛି। ବାତ୍ୟା ପାଇଁ ଏସବୁ ଜିଲ୍ଲା ଜୋରଦାର ପ୍ରସ୍ତୁତି ଲାଗି ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ-19 ମହାମାରୀ ମୁକାବିଲା କ୍ଷେତ୍ରରେ ଟିକା ଏକ ପ୍ରମୁଖ ଅସ୍ତ୍ର ଭାବରେ ବିବେଚିତ ହେଉଥିବା ବେଳେ ଭାରତର ସମସ୍ତ ରାଜ୍ୟରେ ଏବେ ବି ଟିକାର ଘୋର ଅଭାବ ଦେଖାଦେଇଛି। ଏଭଳି ପରିସ୍ଥିତିରେ ବିଶ୍ୱର ଅନ୍ୟତମ ପ୍ରମୁଖ ଟିକା ଉତ୍ପାଦନକାରୀ କମ୍ପାନୀ ଭାରତ ବାୟୋଟେକ୍ କୋଭିଡ ଟିକା କୋଭ୍ୟାକ୍ସିନ୍ ଉତ୍ପାଦନ ଆଉ 20 କୋଟି ପାନ ବୃଦ୍ଧି ନିମନ୍ତେ ଘୋଷଣା କରିଛି। ଭାରତ ବାୟୋଟେକ୍ର ଏହି ଘୋଷଣା ଟିକା ନେଇନଥିବା ଭାରତୀୟ ଜନସାଧାରଣଙ୍କ ମଧ୍ୟରେ ଆଶାର ସଞ୍ଚାର କରିଛି। ଗୁରୁବାର ଦିନ ଭାରତ ବାୟୋଟେକ୍ ପକ୍ଷରୁ କୁହାଯାଇଛି ଯେ ଏହା ନିଜର କୋଭିଡ-19 ଟିକା ଉତ୍ପାଦନ ବୃଦ୍ଧି ଯୋଜନା କରିଛି। ଏହା ଫଳରେ ପ୍ରତିବର୍ଷ ଅଧିକ 20 କୋଟି କୋଭ୍ୟାକ୍ସିନ୍ ଉତ୍ପାଦନ ହୋଇପାରିବ। ଇତିମଧ୍ୟରେ କମ୍ପାନୀ ତାର ସହଯୋଗୀ ସଂସ୍ଥା ଗୁଜୁରାଟ ଅଙ୍କଲେଶ୍ୱରଠାରେ ଥିବା କାରଖାନାରେ ଟିକା ଉତ୍ପାଦନ କ୍ଷମତା ବୃଦ୍ଧି କରିସାରିଛି। ଅଲଙ୍କେଶ୍ୱରଠାରେ ଥିବା କାରଖାନାରେ ଉତ୍ତମ ନିର୍ମାଣ ଅଭ୍ୟାସ ଜିଏମ୍ପି ବ୍ୟବସ୍ଥାରେ ବର୍ଷକୁ 20 କୋଟି ଟିକା ଉତ୍ପାଦନ କରାଯିବ। କରୋନା ମହାମାରୀ ଗୋଟିଏ ପରିବାରର ଏକାଧିକ ସଦସ୍ୟଙ୍କୁ ଆଗ ପଛ କରି ମଶାଣିକୁ ଡାକି ନେବାର ଅନେକ ଖବର ସାମ୍ନାକୁ ଆସିଛି। ହେଲେ ରାଜ୍ୟର ଏକ ସମ୍ଭ୍ରାନ୍ତ ଶିଳ୍ପୀ ପରିବାରର 3 ଜଣ ସଦସ୍ୟ 12 ଦିନ ଭିତରେ ଆଖି ବୁଜିବା ଜାତୀୟ କ୍ଷତି ବୋଲି କୁହାଯାଇପାରେ। ମହାମାରୀ କରୋନା କାଳ ଦୃଷ୍ଟିବିଶିଷ୍ଟ ଶିଳ୍ପ ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ପରିବାର ଉପରେ ପଡ଼ିଛି। ଗୁରୁବାର ଦିନ ପ୍ରାୟ 1ଟାରେ ଆଖି ବୁଜିଛନ୍ତି ରଘୁନାଥ ମହାପାତ୍ରଙ୍କ ବଡ଼ ପୁଅ ଯଶୋବନ୍ତ ମହାପାତ୍ର। ବୁଧବାର ତାଙ୍କୁ ଭୁବନେଶ୍ୱରର ଏମ୍ସରୁ ସ୍ଥାନାନ୍ତରିତ କରି ସମ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଗୁରୁତର ଥିଲାବେଳେ ଡାକ୍ତରୀ ଟିମ୍ ଚେଷ୍ଟା ପରେ 52 ବର୍ଷ ବୟସରେ କରୋନାରେ ଆଖି ବୁଜିଛନ୍ତି ଯଶୋବନ୍ତ। ପ୍ରବଳ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ସକାଳ 6ଟାରୁ ଗୁଳୁଗୁଳି ଆରମ୍ଭ ହୋଇଯାଉଛି। ପ୍ରାୟ 8ଟା ବେଳକୁ ପ୍ରଚଣ୍ଡ ଖରା ମାଡ଼ି ଆସି ଆହୁରି ଅସହ୍ୟ କରି ଅପରାହ୍ନ ପ୍ରାୟ 5ଟା ପର୍ଯ୍ୟନ୍ତ ଏହିପରି ସ୍ଥିତି ଲାଗି ରହୁଛି। ଏବେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଥିବାରୁ ସ୍ୱାଭାବିକ ଠାରୁ ପ୍ରାୟ 2ରୁ 3 ଡିଗ୍ରୀ ଅଧିକ ତାପମାତ୍ରା ଅନୁଭୂତ ହେଉଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କରୋନାକୁ ହରାଇଲେ ଯୁବନେତା, 17 ଦିନ ପରେ ହସ୍ପିଟାଲରୁ ଫେରିଲେ। କରୋନାର ଦ୍ୱିତୀୟ ଲହର ଅନେକଙ୍କ ଜୀବନ ନେଇଛି। ହେଲେ ଏହାରି ଭିତରେ କରୋନାକୁ ହରାଇ ସୁସ୍ଥ ହୋଇଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି, ଯାହା କରୋନା ସଂକ୍ରମିତ ହେବା ପରେ ମନୋବଳ ହରାଇ ଭାଙ୍ଗି ପଡ଼ୁଥିବା ଲୋକଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାର କରିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ପୁରୁଣା ଭୁବନେଶ୍ୱର ଅଞ୍ଚଳରେ। ଏକାମ୍ର କ୍ଷେତ୍ର ଅଞ୍ଚଳର ପରିଚିତ ଯୁବନେତା ଅମିୟ ଦାସଙ୍କୁ ଜ୍ୱର ହୋଇଥିଲା। ପୂର୍ବରୁ ଡାଇବେଟିସ୍ ଥିବାରୁ ଦୁଇ ଜଣ ଡାକ୍ତରଙ୍କ ପରାମର୍ଶ ନେଇଥିଲେ। ବିଭିନ୍ନ ପରୀକ୍ଷା ନିରୀକ୍ଷା କରାଇବା ପରେ କୋଭିଡ ପରୀକ୍ଷା କରିଥିଲେ। ତାଙ୍କର କୋଭିଡ ପଜିଟିଭ ବାହାରିଥିଲା। ଦେହ ଅଧିକ ଅସୁସ୍ଥ ହେବାରୁ ସେ ଏମ୍ସ ହସ୍ପିଟାଲରେ କୋଭିଡ ୱାର୍ଡରେ ଭର୍ତ୍ତି ହୋଇଥିଲେ। ଅମ୍ଳଜାନ ସ୍ତର କମ୍ ଥିବାରୁ ଡାକ୍ତରମାନେ ତାଙ୍କୁ ତୁରନ୍ତ ଚିକିତ୍ସା ଆରମ୍ଭ କରିଥିଲେ। ଗତ ଏପ୍ରିଲ 30 ତାରିଖରୁ 17 ଦିନ ପର୍ଯ୍ୟନ୍ତ ଚିକିତ୍ସାଳୟରେ ରହିଥିଲେ। ସେଥିରୁ 15 ଦିନ ଆଇସିୟୁରେ ରହିବା ସହ 8 ଦିନ ଭେଣ୍ଟିଲେଟରରେ ରହିଥିଲେ। ସେ ଏବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଶ୍ରୀ ଦାସ ପ୍ରଥମ ଲହରରେ ମଧ୍ୟ କୋଭିଡ ଆକ୍ରାନ୍ତ ହୋଇଥିଲେ। ତେବେ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷର କୋଭିଡ ଅଧିକ ମାରାତ୍ମକ ବୋଲି ଶ୍ରୀ ଦାସ କହିଛନ୍ତି। ସାହସ ଓ ସକାରାତ୍ମକ ଭାବନା ଦ୍ୱାରା କୋଭିଡକୁ ହରାଯାଇପାରିବ ବୋଲି ସେ କହିଛନ୍ତି। କିନ୍ତୁ ସେ କରୋନାରୁ ସୁସ୍ଥ ହେବା ଅନ୍ୟ ଆକ୍ରାନ୍ତଙ୍କ ମଧ୍ୟରେ ମନୋବଳ ବୃଦ୍ଧି କରିଛି। କରୋନା ମହାମାରୀ ଭାରତକୁ କଲବଲ କରୁଥିବା ବେଳେ ଆଉ ଏକ ମହାମାରୀକୁ ଟାଣି ଆଣିଛି କରୋନା। ବ୍ଲାକ୍ ଫଙ୍ଗସ୍ ରୋଗକୁ ମହାମାରୀ ଘୋଷଣା କରିବାକୁ ରାଜ୍ୟଗୁଡ଼ିକୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଯଦିଓ ଏହା ବିରଳ, ତେବେ ଏହା ଏକ ଘାତକ ସଂକ୍ରମଣ ହୋଇଥିବାରୁ ଏପିଡେମିକ୍ସ ଆକ୍ଟ ଅଧୀନରେ ରଖିବାକୁ କହିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏହା ଫଳରେ କରୋନାରୁ ସୁସ୍ଥ ହେବା ପରେ ବ୍ଲାକ୍ ଫଙ୍ଗସ୍ ଆକ୍ରମଣରେ ପୀଡ଼ିତ ରୋଗୀଙ୍କ ସମ୍ପର୍କରେ ସମସ୍ତ ତଥ୍ୟ କେନ୍ଦ୍ର ସରକାରକୁ ଦେବାକୁ ପଡ଼ିବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ବ୍ଲାକ୍ ଫଙ୍ଗସ୍ ସଂକ୍ରମିତ ହେଲେ ଲମ୍ବା ସମୟ ଧରି ରୋଗ ସହ ଲଢ଼େଇ କରିବାକୁ ପଡ଼େ ଏବଂ ଏହା ପ୍ରାଣଘାତୀ ବି ହୋଇପାରେ। ଏହାର ଚିକିତ୍ସା ପାଇଁ ଚକ୍ଷୁ, ଇଏନ୍ଟି, ନ୍ୟୁରୋସର୍ଜନ ଠାରୁ ଅନେକ ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିଥାଏ। ତେଣୁ ପ୍ରତ୍ୟେକ ସରକାରୀ ବେସରକାରୀ ଡାକ୍ତରଖାନା ଅନୁସରଣ କରି ଏହି ସମ୍ବନ୍ଧିତ ପରୀକ୍ଷା ଓ ଚିକିତ୍ସା କରିବା ଉଚିତ ବୋଲି କୁହାଯାଇଛି। ଯଦି ଆମ ନ୍ୟୁଜ୍ ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଏହାକୁ ଲାଇକ୍, କମେଣ୍ଟ କରିବା ସହିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।